Hey guys, welcome back to my new video. Daspalla ବୁଲି ସାରିଲା ପରେ ଫାର୍ଷ୍ଟ ଆମେ ଦର୍ଶନ କରିଥିଲୁ ଲଡ଼ୁ ବାବାଙ୍କୁ। ଲଡ଼ୁ ବାବାଙ୍କ ଦର୍ଶନ ବହୁତ ବଢ଼ିଆରେ ହେଲା। ଆଉ ଲଡ଼ୁ ବାବାଙ୍କ ମନ୍ଦିର ଏତେ ସୁନ୍ଦର, ବଢ଼ିଆ ସେ ପୁରା ଡିଜାଇନ୍ କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ମୁଁ ଅଲରେଡ଼ି ସର୍ଟ ଭିଡ଼ିଓ ଅପଲୋଡ଼ କରିଦେଇଛି, ଦେଖିଦେବେ। ଦେନ୍ ଆମେ ପହଞ୍ଚି ଯାଇଛୁ ଏବେ ରଣପୁର। ଇଏ ହେଉଛନ୍ତି ରଣପୁର ଜଗନ୍ନାଥ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର, ପାହାଡ଼ ପାଖରେ ପୁରା ପଛରେ ଏମିତି ବ୍ୟାକଗ୍ରାଉଣ୍ଡ ପାହାଡ଼ ଅଛି, ଦେନ୍ ମନ୍ଦିରଟା ଅଛି, ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଯାଉଛୁ ମଣିନାଗେଶ୍ୱରୀ ଟେମ୍ପଲ, ଯେଉଁଟାକି ହିଲ୍ ଟପ୍ରେ ପୁରା ଅଛନ୍ତି ମଣିନାଗେଶ୍ୱରୀ। ଏବେ ଆମେ ପୁରା ଏଇ ଯେଉଁ ପାହାଡ଼ଟା ନା, ସେଇଟା ପୁରା ଉପରକୁ ଯିବାକୁ ପଡ଼ିବ, ପୁରା ଏଇ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଗାଡ଼ି ଧୀରେ ଧୀରେ ଦେଖିକି ଚଲେଇବେ, ଯେହେତୁ ଘାଟି ରାସ୍ତା ପୁରା ଅଛି। ଆଉ ଭ୍ୟୁ ଦେଖନ୍ତୁ, ଭ୍ୟୁ ତ ବହୁତ ବଢ଼ିଆ, ମାନେ ଏନ୍ଜୟ କରି କରି ମୁଁ ଯାଇଛି। ଭ୍ୟୁ ପୁରା ଘାଟି ରାସ୍ତା ଏମିତି ଦେଖନ୍ତୁ, ପୁରା ବୁଲାଣି ବଙ୍କାଣି ଏମିତି ଘାଟି ରାସ୍ତା। ବାକି ବହୁତ ସୁନ୍ଦର ରାସ୍ତା, ବହୁତ ବଢ଼ିଆ, ଏନ୍ଜୟ କରି କରି ଯିବେ। ଏଇଠି ଦୁଇଟା ପାର୍କିଂ ଅଛି, ଏଇଠି ଗୋଟେ ତଳ ପାର୍କିଂ ଆଉ ଗୋଟେ ଉପର ପାର୍କିଂ ଅଛି। ଏବେ ତ ରାସ୍ତା କାମ ଚାଲିଛି, ଏତେ କିଛି ବି ହେଇନି। ଆଗକୁ ଏଇଟା ରାସ୍ତା କାମ ପୁରା କମ୍ପ୍ଲିଟ୍ ହେଇଯିବ, ଦେଖିବେ ଆହୁରି ବଢ଼ିଆ ଲାଗିବ। ଏଇଠି ଏଇଟା ଗୋଟେ ଆଉ ଗୋଟେ ପାର୍କିଂ। ତଳକୁ ଅନେଇଲାଠୁ ନା ପୁରା ମାନେ ଡର ଲାଗୁଥାଏ, ଭାଇ, ପୁରା ଏତେ ବଡ଼ ପାହାଡ଼ ଉପରକୁ ଆମେ ପୁରା ପଳେଇ ଆସିଛୁ। ତଳକୁ ଦେଖିଲା ବେଳକୁ ପୁରା ଧୂଆଁ ଧୂଆଁ, କିଛି ଦେଖାଯାଉନି, ପୁରା ବାଦଲ ବାଦଲ। ଆଉ ଯେହେତୁ ଆମେ ପତ୍ରଝଡ଼ା ଟାଇମ୍ରେ ଯାଇଥିଲୁ, ସେଥିପାଇଁ କି ନା ସବୁ ଗଛ ଏମିତି ଥୁଣ୍ଟା ହେଇଯାଇଛି, ପତ୍ର ସବୁ ଏମିତି ଶୁଖି ଯାଇଛି, ତ ଏତେ ବି ଭ୍ୟୁଟା ଲୁକ୍ଟା ଏତେ ଭଲ ଲାଗୁନି। ବଟ୍ ଯେତେବେଳେ ଯିବେ ବର୍ଷା ଖରା ସିଜନରେ, ବହୁତ ବଢ଼ିଆ ଲାଗିବ ବୁଲିବା ପାଇଁ ବି। ତ ଏଇଟା ହେଉଛି ମଣିନାଗେଶ୍ୱରୀ ଟେମ୍ପଲ୍। ଆଉ ଏ ଭ୍ୟୁ ଟିକେ ଦେଖିଦିଅନ୍ତୁ, ଏନ୍ଜୟ ମୁଁ ବହୁତ କରିଛି, ଏତେ ସୁନ୍ଦର ଭ୍ୟୁ, ୱାଓ, ମସ୍ତ ଭ୍ୟୁ। ଦେନ୍ ପହଡ଼ ପଡ଼ିଯାଇଥିଲା, ତ ଆମେ ବାହାରୁ ଏମିତି ଦର୍ଶନ କରିକି ପୁଣି ଆମେ ପାହାଡ଼ ଏତେ ଉପରୁ ଆମେ ଅଲରେଡ଼ି ତଳକୁ ଆସି ସାରିଲୁଣି, କେତେ ତଳକୁ। ଏମିତି ରହିକି ବି ଫଟୋ ସୁଟ୍ ବି କରିପାରିବେ ଏଇସବୁ ଜାଗାରେ, ବେଶୀ କିଛି ଇଏ ନାହିଁ। ଆଉ ଦେଖିକି ଗାଡ଼ି ଚଲେଇବେ। ଆସିଲା ବେଳକୁ ତ ଆମେ ପୁରା ଗାଡ଼ି ବନ୍ଦ କରିଦେଇଥିଲୁ, ବ୍ରେକ୍ ନେଇ ନେଇ ଗାଡ଼ି ଚଲେଇକି ଆସିଛୁ, ଭ୍ୟୁ ଏନ୍ଜୟ କରି କରି। ଏମିତି ହିଁ ଘାଟି ରାସ୍ତା ଯେହେତୁ, ଟିକେ ଦେଖି ଚାହିଁକି ଗାଡ଼ି ଚଲେଇକି ଯିବେ, ଗାଡ଼ି ଚଲେଇକି ଆସିବେ। ରାସ୍ତା କାମ ଏବେ ବି ଚାଲିଛି। ଦେନ୍ ଆମେ ଏଇଠି ବୁଲାବୁଲି ସାରି ଦେଇକି ଘରକୁ ଗଲୁ। ଘରକୁ ଗଲା ବାଟରେ ବର୍ଷା ହେଇଗଲା। Thank you for watching. Do like, share and subscribe. Bye.